ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ପଞ୍ଚାୟତ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ପଞ୍ଚାୟତ ପରିସରରେ ପଞ୍ଚାୟତର ସରପଞ୍ଚ ମାଳତୀ ସିଂଙ୍କ ତତ୍ତ୍ୱାବଧାନରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ସରପଞ୍ଚ ମାଳତୀ ସିଂ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିବା ବେଳେ ଝାରପୋଖରିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଆୟୁଷ ଡକ୍ଟର ବରୁଣ କୁମାର ଶତପଥୀଙ୍କ ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁଷ୍ପାଞ୍ଜଳି ରାଉତ, ଏଡିଓ ଅଜୟ କୁମାର ଗିରି, ଯୋଗାଣ ସହାୟକ ଜଗବନ୍ଧୁ ଦାସ, ଆଶାକର୍ମୀ ସନ୍ଧ୍ୟାବତୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମହିଳା, ପୁରୁଷ, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟଗଣ, ଅଙ୍ଗନବାଡ଼ି କର୍ମୀ ଓ ଶିଶୁ ବାଟିକାର ବାଳକ ବାଳିକା, ଆଶା କର୍ମୀଗଣ ବିଭିନ୍ନ ଶିବିରରେ ଯୋଗଦାନ କରି ଯୋଗ ଅଭ୍ୟାସର ବିଭିନ୍ନ ଯୋଗ ଆସନର ଜ୍ଞାନ ଆହରଣ କରିଥିଲେ। ଯୋଗ ଶିବିରରେ ପ୍ରଶିକ୍ଷିକା ଭାବରେ ପୂଜାରାଣୀ ବାରିକ ଯୋଗଦେଇ ଶିବିରାର୍ଥୀମାନଙ୍କୁ ମୁଣ୍ଡୁକ ଆସନ, ପବନସୁକ୍ତ ଆସନ, କଟିଚକ୍ରାସନ, ସୂର୍ଯ୍ୟାସନ, ଭୁଜଙ୍ଗାସନ, ଅନୁଲମ୍ବ ବିଲମ୍ବ ପ୍ରଭୃତି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯୋଗାସନ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ ଯୋଗାସନ ଶିବିରକୁ ପଞ୍ଚାୟତର କର୍ମଚାରୀଗଣ ପରିଚାଳନା କରିଥିଲେ। ଶିବିରରେ ଶତାଧିକ ବିଭିନ୍ନ ସଂଗଠନର ସଦସ୍ୟଗଣଙ୍କ ସହିତ ଶତାଧିକ ଶିବିରାର୍ଥୀ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ସାରସକଣାରୁ ରାଧାଶ୍ୟାମ ରଣାଙ୍କ ରିପୋର୍ଟ, ଆଦେଶ ଲାଇଭ୍।